ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଘରୋଇ ବିଦ୍ୟାଳୟ ସଂଘ ତରଫରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତିରଙ୍ଗା ପତାକାକୁ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଗହଣରେ ଉଦ୍ଘାଟନ ହେବା ପରେ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରୁ ଏହି 1 କିଲୋମିଟର ଲମ୍ବ ତିରଙ୍ଗାକୁ ହାତରେ ଧରି ହଜାରରୁ ଉର୍ଦ୍ଧ୍ୱ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯାତ୍ରା କରିଥିଲେ। ଇଚ୍ଛାପୁର ଗୁଣ୍ଡିଚା ମନ୍ଦିରଠାରୁ ବାହାରି ସହର ମଧ୍ୟ ଦେଇ ତିନିମୁହାଣୀଠାରେ ଥିବା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଦେଇ କଜଳାସ୍ଥିତ ଭାରତୀ ବିଦ୍ୟା ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ଉଦଯାପନ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଦୀର୍ଘ 6 କିଲୋମିଟର ଧରି ଏହି ତିରଙ୍ଗା ଯାତ୍ରା ଚାଲିଥିବା ବେଳେ ଅନେକ ସ୍ଥାନରେ ଲୋକମାନେ ତିରଙ୍ଗାକୁ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଥିଲା। ଏହି ତିରଙ୍ଗା ଯାତ୍ରା ସମୟରେ ଜିଲ୍ଲାର ଅନେକ ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ସଂଗଠନ, ବିଭିନ୍ନ ପୂଜା କମିଟି, ଜନପ୍ରତିନିଧି, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ଏହି ତିରଙ୍ଗା ପତାକାକୁ ଅଭ୍ୟର୍ଥନା ଦେବା ସହ ଯାତ୍ରାରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତରେ ସୁନ୍ଦର ଭାରତ ଗଠନର ପରିକଳ୍ପନାକୁ ନେଇ ଏହି ବୃହତ୍ ଜସ୍ନେ ତିରଙ୍ଗା ଯାତ୍ରାର ଆୟୋଜନ ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ ସବୁ ବର୍ଗର ଲୋକମାନଙ୍କୁ ସାମିଲ ହେବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରାର ଆୟୋଜନ ସଂଘର ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ରଞ୍ଜନ କୁମାର ବିଶ୍ୱାଳ, ସଦସ୍ୟା ତଥା ରୁଦ୍ରାଣୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ସୌଦାମିନୀ ପଣ୍ଡା, ସଦସ୍ୟ ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲାର ବହୁ ଘରୋଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଏହି ତିରଙ୍ଗା ଯାତ୍ରା ସମଗ୍ର ରାଜ୍ୟରେ ପ୍ରଥମ ଏବଂ ସର୍ବବୃହତ୍ ତିରଙ୍ଗା ଯାତ୍ରା ଭାବରେ ନିଜର ରେକର୍ଡ ସ୍ଥାପନ କରିପାରିଛି।
ନିରଞ୍ଜନ ବେହେରା, ଏଇ ଯେଉଁ ଆମର ଆଜିର ଏଇ ଯେଉଁ ପ୍ରାଇଭେଟ୍ ଘରୋଇ ସ୍କୁଲ ଶିକ୍ଷକର ମୁଁ ସଭାପତି ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା କରାଯାଇଛି, ଏହା ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ଏବଂ ଦେଶପ୍ରୀତି ଉଦ୍ରେକ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଶୋଭାଯାତ୍ରାରେ ଆମ ସହରର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଶିକ୍ଷକ ବନ୍ଧୁ, ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ସହଯୋଗ ରହିଛି। ବଜାର କମିଟି ଆଉ ଆମର କାଉନସିଲର ମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି।
ମୋ ନାଁ ସୁପ୍ରିୟା ବେହେରା। ମୁଁ ଡିଏଭି ପବ୍ଲିକ୍ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଜି ଏଇ ଯେଉଁ ଜସ୍ନେ ତିରଙ୍ଗା ଉତ୍ସବ ଆମେମାନେ ମନାଉଛୁ, ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆମର ଟୋଟାଲ୍ ପ୍ରାଇଭେଟ୍ ଟିଚର୍ସ ଆସୋସିଏସନ୍ର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁଠୁ ବିଶେଷ କରି ମୁଁ ଆମ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ବହୁତ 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 ଶୁଭେଚ୍ଛା ଦେବାକୁ ଚାହିଁବି, କାରଣ ସେଇ କୁନି କୁନି ପିଲାମାନେ ତାଙ୍କ ହାତରେ ହିଁ ଏ ତିରଙ୍ଗାକୁ ଟେକି ଟେକି କରି ଧରିଛନ୍ତି, ଯେଉଁଟାକି ଆମେ ବଡ଼ ଲୋକ ବି ସେ ଭାର ସମ୍ଭାଳିବା ଆମ ପାଇଁ କଷ୍ଟ। ତେଣୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
I am Sophia Firdaus from class 9 of Dream India School. Today's Tiranga Yatra is successful in the glory of our nation, in the glory of our school.
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଡିଏଭି ସ୍କୁଲର ଜଣେ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଜସ୍ନ ତିରଙ୍ଗାରେ ବହୁତ ସ୍କୁଲ ସବୁ ସାମିଲ ହେଇଛନ୍ତି ଆଉ ଆମେ 1 କିଲୋମିଟର ତ୍ରିରଙ୍ଗାକୁ ଧରିକି 6ରୁ 7 କିଲୋମିଟର ଚାଲିକି ତିରଙ୍ଗାକୁ ସମ୍ମାନିତ କରୁଛୁ। ତ ଆମକୁ ବି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଆମର ବହୁତ ଖୁସି ଲାଗୁଛି। ଯେହେତୁ ତିରଙ୍ଗାର କଥା, ଗୋଟେ ଆମ ଜାତୀୟ ପତାକାର କଥା, ସେଥିପାଇଁ କି କଷ୍ଟ ଟିକେ ମାନେ ଉଠେଇବାକୁ ପଡ଼ିବ। ସେଥିପାଇଁ ଆମେ ମାନେ କିଛି ନ ଭାବିକି ଚାଲିବାକୁ ଚେଷ୍ଟା କଲୁ ଆଉ।
ମୁଁ ସୌଦାମିନୀ ପଣ୍ଡା, ପ୍ରିନ୍ସିପାଲ ଅଫ୍ ରୁଦ୍ରାଣୀ ପବ୍ଲିକ ସ୍କୁଲ। ନାଇଁ, ନିହାତି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆମେ ସବୁମାନେ ପ୍ରଥମ କରିକି ଯେତେବେଳେ ଗୋଟେ ର୍ୟାଲି ଷ୍ଟାର୍ଟ କରିଛୁ ଆଉ ଆମ ସ୍କୁଲ ପିଲାମାନେ ସବୁ, ବହୁତ ସ୍କୁଲର ପିଲାମାନେ ଆସୁଛନ୍ତି। ପ୍ରାୟ 4000, 5000 ଭଳିଆ ପିଲା ଆସିକି ଏକାଠି ହେଇଛନ୍ତି ଆଉ ସବୁ ବି ବାଟରେ ବାଟରେ ମିଶିବେ ଆମ ସାଙ୍ଗରେ। ଆଉ ଆମେ we are so excited. Thank you, everybody.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।